କଟକ ଛତ୍ରବଜାର ତାଳବଣ୍ଡା କେନାଲରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଛନ୍ତି। ଗତକାଲି ରାତିରେ ଏକ ଦୁଃଖଦ ଘଟଣା ଘଟିଛି। ମାଲଗୋଦାମ ବେହେରା ସାହିର ରମେଶ ବେହେରା ଗତକାଲି ରାତିରେ କେନାଲରେ ବୁଡ଼ି ଯାଇଥିଲେ। ଗତକାଲିଠାରୁ ଅଗ୍ନିଶମ ବିଭାଗ ସନ୍ଧାନ କାର୍ଯ୍ୟ ଜାରି ରଖିଛି। ଆଜି ସନ୍ଧାନକାରୀ ଦଳରେ ସାମିଲ ହୋଇଛି ଓଡ୍ରାଫ୍ ଟିମ୍। ହେଲେ ଏପର୍ଯ୍ୟନ୍ତ ଯୁବକଙ୍କର କୌଣସି ସନ୍ଧାନ ମିଳିନାହିଁ। ଦୁଇଟି ବୋଟ୍ ସନ୍ଧାନ କାର୍ଯ୍ୟରେ ଲଗାଯାଇଛି। କେନାଲକୁ ଛଡ଼ାଯାଇଥିବା ଜଳ ପ୍ରବାହକୁ ମଧ୍ୟ ବନ୍ଦ କରାଯାଇଛି।
ରାତିରେ ଆସିଥିଲା ଫାୟାର ଡିପାର୍ଟମେଣ୍ଟ ବାଲା, ଖୋଜିଲେ ପାଇଲାନି। ସକାଳେ ଆମେ ଯାଇକି ସେଠି ପାଣି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏମ୍ଏଲ୍ଙ୍କ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ କହିକି ଆମେ ପାଣି ବନ୍ଦ କରେଇଲୁ କେନାଲରେ। କେନାଲ ବନ୍ଦ, ପାଣି ବନ୍ଦ କଲା ପରେ ଆସିକି ଓଡ୍ରାଫ୍ ଟିମ୍କୁ ଖବର ଦେଲୁ। କହିଲା ପରେ ଓଡ୍ରାଫ୍ ଟିମ୍ ଆଉ ଫାୟାର ଡିପାର୍ଟମେଣ୍ଟ 2 ଜଣ ଯାକ ଆସିକି ତନାତନି ଖୋଜୁଛନ୍ତି। ଏପର୍ଯ୍ୟନ୍ତ ଯାଇକି କିଛି ମିଳିନି।
ଶିଳ୍ପପତି ମହିମା ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ହାଇକୋର୍ଟରୁ ମିଳିଥିବା ଜାମିନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। 2018 ଜୁଲାଇ 16 ତାରିଖରେ ଦୁଇଟି ଅପରାଧିକ ମାମଲାରେ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ରାୟର ପୁନର୍ବିଚାର ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ମହିମା ମିଶ୍ରଙ୍କ ଜାମିନ ଖାରଜ କରିବା ଲାଗି ରାଜ୍ୟ ସରକାର ଆବେଦନ କରିଥିଲେ। ସୁପ୍ରିମକୋର୍ଟ ଆଜି ଏହି ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କ ଆବେଦନକୁ ଗ୍ରହଣ କରିବା ସହ ମହିମା ମିଶ୍ରଙ୍କ ଜାମିନକୁ ଖାରଜ କରିଦେଇଛନ୍ତି। ଜଷ୍ଟିସ୍ ଅଭୟ ମନୋହର ସାପ୍ରେ ଓ ୟୁ ଲଳିତଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଫଳରେ ଶିଳ୍ପପତି ମହିମା ମିଶ୍ର ଜେଲରୁ ବାହାରିବା ଉପରେ ଅଙ୍କୁଶ ଲାଗିଛି। ହେଲିକପ୍ଟର ଉଡ଼ାଣ ନେଇ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଡୁଆ ବଢ଼ିବାରେ ଲାଗିଛି। ପୁରୀ ଶ୍ରୀମନ୍ଦିର ଉପରେ ହେଲିକପ୍ଟର ଉଡ଼ାଇଛନ୍ତି ବୈଜୟନ୍ତ। ହେଲିକପ୍ଟରରେ ଥିବା ତାଙ୍କର ସହଯାତ୍ରୀ ସୋସିଆଲ ମିଡିଆରେ ଏନେଇ ଫଟୋ ଓ ଭିଡିଓ ଅପଲୋଡ କରିବା ପରେ ଏହା ସ୍ପଷ୍ଟ ହୋଇଛି। ଏହାସହ କୋଣାର୍କ ଉପରେ ମଧ୍ୟ ହେଲିକପ୍ଟର ଉଡ଼ିଥିବା ଫଟୋ ଏବଂ ଭିଡିଓ ଅପଲୋଡ ହୋଇଛି। ଏବେ ଏହାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ପୁରୀ ପୋଲିସ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ ଅଧୀନରେ ଥିବା କୀର୍ତ୍ତିରାଜି ଉପରେ ବିମାନ ଓ ହେଲିକପ୍ଟର ଉଡ଼ାଣ ଉପରେ ଗାଇଡଲାଇନ୍ସ ରହିଛି। ବୈଜୟନ୍ତ ଏସବୁ ଗାଇଡଲାଇନ୍ସ ପାଳନ କରିଛନ୍ତି ନା ନାହିଁ ତାର ଅନୁଧ୍ୟାନ କରୁଛି ପୋଲିସ। ପୂର୍ବରୁ ଚିଲିକାରେ ବେଆଇନ ଉଡ଼ାଣ ଅଭିଯୋଗରେ ଭୁବନେଶ୍ୱର ବିମାନ ବନ୍ଦରରେ ବୈଜୟନ୍ତଙ୍କ ହେଲିକପ୍ଟର ସହ ହ୍ୟାଙ୍ଗରକୁ ସିଜ୍ କରିଛି ପୁରୀ ପୋଲିସ। ସିଡିଏ କର୍ତ୍ତୃପକ୍ଷଙ୍କ ଏତଲାକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି ଏସ୍ପି। ଏତଲା ଅନୁସାରେ ଅରଖକୁଦା ସାମୁଦ୍ରିକ ଥାନା ପକ୍ଷରୁ ଲଗାଯାଇଛି 4ଟି ଦଫା। Aircraft act, wild life protection act ଓ ସାଧାରଣରେ ଭୟ ସୃଷ୍ଟି କରିବା ପାଇଁ ଅନ୍ୟ 2ଟି ଆକ୍ଟ ଅନୁସାରେ ଦଫା ଲଗାଯାଇଥିବା କହିଛନ୍ତି ପୁରୀ ଏସ୍ପି। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। କହିଛନ୍ତି, ବେଆଇନ ଭାବେ ଚିଲିକାରେ ହେଲିକପ୍ଟର ଉଡ଼ାଣ କରିଛନ୍ତି ବୈଜୟନ୍ତ। ଆଇନ ଅନୁସାରେ ଏଭଳି କରିବା ଉଚିତ ନୁହେଁ। ଆଉ ଆଇନ ଅନୁସାରେ ବୈଜୟନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନେଇଛନ୍ତି, ସେ ତ ଭୁଲ କାମ କରିଛନ୍ତି। ସେମିତି ନେବାଟା ତାଙ୍କର ଠିକ୍ ହେଇନାହିଁ। ଆଉ କାହିଁକିନା ସେଗୁଡ଼ା ସବୁ ପ୍ରୋଟେକ୍ଟେଡ଼ ଏରିଆ, ଡଲଫିନ୍ ଅଛି, କେଉଁଠି ଚଢ଼େଇ ଅଛି, କେଉଁଠି କ'ଣ ଅଛି, ଏଇଭଳି ସବୁ ଭିନ୍ନ ଜୀବଜନ୍ତୁ ଅଛନ୍ତି। ଗୋଟେ ଚିଲିକାର ଯେଉଁଭଳି ଭାବରେ ଚିଲିକାକୁ ସୁରକ୍ଷା ଦେବା କଥା, ତା ବିରୁଦ୍ଧରେ ଏ କାର୍ଯ୍ୟ କଲା ଭଳି ଲାଗିଲା। ସେଥିପାଇଁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇଛି, ତାଙ୍କ ଇଏ ସିଜ୍ କରାଯାଇଛି। କିନ୍ତୁ ଯେଉଁ କଥା ଆପଣ ଏତେ ବିବ୍ରତ ହେଇକି କହୁଛନ୍ତି, ଜୈବ ବିବିଧତା ତା ଦେହରେ ନଷ୍ଟ ହେଇଗଲା। ଆରେ ସିଏ ଗୋଟେ ହେଲିକପ୍ଟର ହେଇଥିଲା, ସେ ହେଲିକପ୍ଟର ଗୋଟେ ସାଉଣ୍ଡ ହେଲା ଏବଂ ସେଥିରେ ମତ୍ସ୍ୟଜୀବୀମାନେ ଡରିଗଲେ। ତେବେ ତା ଦେହରେ ଏତେ ବାୟୋଡାଇଭର୍ସିଟି ନଷ୍ଟ ହେବାର କୌଣସି ସ୍କୋପ୍ ନାହିଁ। କିନ୍ତୁ ଏଇଟା ତାଙ୍କ ପକ୍ଷରେ କରିବା ଉଚିତ ନୁହଁ। ଆମେ already we have filed an FIR, will take action accordingly. According to law, will go by law only.
Helicopter ଉଡ଼ାଣ ନେଇ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ଆସିଛି। ସେ କହିଛନ୍ତି, ପୁରୀ, କୋଣାର୍କ ଓ ଚିଲିକା ନୋ ଫ୍ଲାଇଂ ଜୋନ୍ ଅଞ୍ଚଳ ନୁହେଁ। ଭୁବନେଶ୍ୱର ବିମାନ ବନ୍ଦରରୁ 15 ମାଇଲ ପରେ କୌଣସି ସମ୍ପର୍କ ରହେ ନାହିଁ। ତଦନ୍ତ କରିବାର ଅଧିକାର ଆମର ନାହିଁ। ଡିଜିସିଏ ଘଟଣାର ତଦନ୍ତ କରୁଛି, ଆମେ ସବୁ ତଥ୍ୟ ଦେଉଛୁ।
ସେମିତି କିଛି ମାନେ ସେ ଚିଲିକା ବୋଲି ତ ମୁଁ କହିପାରିବିନି। ଏଇଟା ତ ରୁଟ୍, ଏଇଟା ସେମାନେ ସେ ରିକ୍ୱେଷ୍ଟ କରିଥିଲେ, ଏଥିରେ ଗଲେ। ଏହାର ପୁରା ଏଫଆଇସି ଏଡିସି ନେଇକରି କ୍ଲିୟରେନ୍ସ ନେଇକି ଯାଇଥିଲେ। ଯୋଉ କୁହାଯାଉଛି କି ସେଇଠି କଣ ଲ୍ୟାଣ୍ଡ କରିଥିଲେ ନଲେଜ ସିଂ, ଏହାର ବାବଦରେ ଆମ ପାଖରେ କୌଣସି ଇନଫର୍ମେସନ ନାହିଁ। ଏଇଟା ଗୋଟେ ବିବେଚନାର ବିଷୟ, ଦେଖା ସେମାନେ ଚେକ୍ କରିବେ। ଆମ ପାଖରେ ଯୋଉ ଡେଟା ଅଛି, ଆମ ପାଖରେ କେବଳ ଡେଟା ଅଛି କି ତାଙ୍କର ସେ କୋଉ ସମୟରେ ଟେକଅପ୍ କରିଥିଲେ, କୋଉ ସମୟରେ ଯାଇଥିଲେ, ଆଉ ଏୟାର ଟ୍ରାଫିକ କଣ୍ଟ୍ରୋଲ ସାଙ୍ଗରେ ସମ୍ପର୍କ ମାନେ କଣ କଣ କଥାବାର୍ତ୍ତା ହେଇଥିଲା, ସେଇ ସବୁ ଡେଟା ଅଛି। ସେଇଟା ଏବେ ଡିଜିସିଏ ଆକ୍ଚୁଆଲି ଏଇଟା ଏନକ୍ୱାରି ଇନଭେଷ୍ଟିଗେସନ କରୁଛନ୍ତି। ତ ଡିଜିସିଏଙ୍କ ଏନକ୍ୱାରିରେ ଜଣାପଡିବ।
ଶ୍ରୀମନ୍ଦିର ଓ କୋଣାର୍କ ମନ୍ଦିର ଉପରେ ହେଲିକପ୍ଟର ଉଡ଼ିବା ପ୍ରସଙ୍ଗରେ ଭଏସ୍ ଅଫ୍ କମନ୍ ମ୍ୟାନ୍ ନାମକ ଏକ ସଂସ୍ଥା ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ପାଇଲଟ ଓ ସହଯାତ୍ରୀଙ୍କୁ ଗିରଫ କରିବାକୁ ଦାବି ହୋଇଛି। ଏତଲା ଦେଇଛନ୍ତି ଭଏସ୍ ଅଫ୍ କମନ୍ ମ୍ୟାନ୍ର ଅଧ୍ୟକ୍ଷ ହେକ୍ଟର ମିଶ୍ର। ଖବର ଆସୁଛି ପୁରୀରୁ, ଖବର ଆସୁଛି ବଢ଼ିବାରେ ଲାଗିଛି ବୈଜୟନ୍ତ ପଣ୍ଡାଙ୍କ ପାଇଁ ଅଡୁଆ। ଶ୍ରୀମନ୍ଦିର ଓ କୋଣାର୍କ ମନ୍ଦିର ଉପରେ ହେଲିକପ୍ଟର ଉଡ଼ାଇବା ପ୍ରସଙ୍ଗରେ ଭଏସ୍ ଅଫ୍ କମନ୍ ମ୍ୟାନ୍ ନାମକ ଏକ ସଂସ୍ଥା ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ପାଇଲଟ ଓ ସହଯାତ୍ରୀଙ୍କୁ ଗିରଫ ପାଇଁ ଦାବି ହୋଇଛି। ଏତଲା ଦେଇଛନ୍ତି ଭଏସ୍ ଅଫ୍ କମନ୍ ମ୍ୟାନ୍ର ଅଧ୍ୟକ୍ଷ ହେକ୍ଟର ମିଶ୍ର। ଅକ୍ଷୟ ମିଶ୍ର ଅଛନ୍ତି ଆମ ପୁରୀ ପ୍ରତିନିଧି ଫୋନ୍ ଲାଇନ୍ରେ। ଅକ୍ଷୟ, ଏତଲାରେ କ'ଣ ଉଲ୍ଲେଖ କରାଯାଇଛି?
ଯେଉଁଭଳି ଭାବରେ ଚିଲିକାରେ ବେଆଇନ ଭାବେ ହେଲିକପ୍ଟର ଉଡ଼ିବା ଘଟଣାକୁ ନେଇକରି ଏବଂ ସେଇ ହେଲିକପ୍ଟରଟି ସିଧାସଳଖ ରାଜହଂସ ଦେଇ ପୁରୀ ଶ୍ରୀମନ୍ଦିର ଏବଂ କୋଣାର୍କ ଦେଇ ଅତିକ୍ରମ କରିଛି ଏବଂ ଏଥିରେ ମଧ୍ୟ ଦୁଇଟି ଆନ୍ସିଏଣ୍ଟ ମନୁମେଣ୍ଟ ଯାହା କୋଣାର୍କ ଏବଂ ଜଗନ୍ନାଥ ମନ୍ଦିର ରହିଛି ଏବଂ ଏହା ସହିତ ମଧ୍ୟ ତିନୋଟି ସାଞ୍ଚୁରୀ ବା ଅଭୟାରଣ୍ୟ ରହିଛି। ଗୋଟିଏ ହେଉଛି ବାଲୁଖଣ୍ଡ ଅଭୟାରଣ୍ୟ ଏବଂ କୋଣାର୍କ ଅଭୟାରଣ୍ୟ ଏବଂ ଏହା ସହିତ ମଧ୍ୟ ଯୋଉ ନୂଆନଈ ଅଞ୍ଚଳ। ତେଣୁ ବିଶେଷ ଭାବରେ ସେ ଉଲ୍ଲେଖ କରିଛନ୍ତି କି ଯେ ବେଆଇନ ଭାବରେ ଏଠି ଉଡ଼ିବା ଏବଂ ଲୋଅର ଲାଟିଚ୍ୟୁଡରେ ଉଡ଼ିବା ଏହା ଜନଜୀବନ ଏବଂ ୱାଇଲ୍ଡ ଲାଇଫ ଆକ୍ଟକୁ ଭାୟୋଲେସନ କରୁଛି। ତେଣୁ ଏହି ଆଧାରରେ ସେ ଏତଲା ଦେଇଛନ୍ତି ଏବଂ ଅନ୍ୟପଟେ ଯେଉଁ ସହଯାତ୍ରୀମାନେ ଥିଲେ ହେଲିକପ୍ଟରରେ ସେମାନେ ମଧ୍ୟ ଶ୍ରୀମନ୍ଦିରର ଫଟୋ ଏବଂ କୋଣାର୍କର ଫଟୋକୁ ଅପଲୋଡ କରିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଏବଂ ଏହା ଏଥିପାଇଁ ମଧ୍ୟ ଏଏସ୍ଆଇର ଅନୁମତିର ଆବଶ୍ୟକ ଅଛି। ବିନା ଏଏସ୍ଆଇ ଅନୁମତିରେ ଏମିତି ଫଟୋ ଅପଲୋଡ କରିପାରିବେନି ଆନ୍ସିଏଣ୍ଟ ମନୁମେଣ୍ଟର। ତେଣୁ ତାହାକୁ ଦୃଷ୍ଟି ରଖି ସେ ଏତଲା ଦେଇଛନ୍ତି ଏବଂ ଏହା ସହିତ ମଧ୍ୟ ସେଇ ଟ୍ୱିଟର ମାଧ୍ୟମରେ ମଧ୍ୟ ଖାଲି ରାଜ୍ୟ ସରକାରଙ୍କୁ ଏବଂ ପ୍ରଶାସନକୁ ତାତ୍ସଲ୍ୟ କରିବା ସହିତ କୋଣାର୍କର ଐତିହ୍ୟ ହେରିଟେଜ ଉପରେ ମଧ୍ୟ ତାତ୍ସଲ୍ୟ କରି ସେ ଦେଇଛନ୍ତି, ମନ୍ତବ୍ୟ ଦେଇଛନ୍ତି। ତେଣୁ ଏହାକୁ ଭିତ୍ତି କରି ଯିଏ ପାଇଲଟ ଥିଲେ ଏବଂ ତାଙ୍କ ଦୁଇ ସହଯାତ୍ରୀ ଉଭୟଙ୍କୁ ଗିରଫ ଦାବିରେ ସେ ଆଜି ଏତଲା ଦେଇଛନ୍ତି ଏବଂ ପୁରୀ ସିଂହଦ୍ୱାର ଥାନାରେ ଭଏସ ଅଫ କମନ ମ୍ୟାନ ପକ୍ଷରୁ ଏତଲା ଦାୟର କରାଯାଇଛି ଏବଂ ଏତଲାକୁ ମଧ୍ୟ ସିଂହଦ୍ୱାର ଥାନା ଅଧିକାରୀ ଗ୍ରହଣ କରିଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟ କଣ ହେବ ତାହା ଏସପିଙ୍କ ସହ ଆଲୋଚନା କରିବା ପରେ କିଛି ପଦକ୍ଷେପ ନେବେ। କିନ୍ତୁ ଗୋଟିଏ ପରେ ଗୋଟିଏ ଅଡୁଆ ବଢିବାରେ ଲାଗିଛି ବୈଜୟନ୍ତଙ୍କ ପାଇଁ, କାରଣ ଯେଉଁଭଳି ଭାବରେ ହେଲିକପ୍ଟରଟି ଉଡ଼ିଲା ଏବଂ ଏଥିରେ ପୁରୀ ଦେଇ ଗସ୍ତ କଲା ଏବଂ ପୁରୀର ବିଭିନ୍ନ ମନୁମେଣ୍ଟ ଉପରେ ଗଲା, ତେଣୁ ନିହାତି ପକ୍ଷେ ଏଇଟା ଏଏସ୍ଆଇର ଆକ୍ଟକୁ ଭାୟୋଲେଟ୍ କରୁଛି ବୋଲି ଯାହା ସେ ଉଲ୍ଲେଖ କରିଛନ୍ତି ଏବଂ ଏନେଇ ମଧ୍ୟ ଏତଲା ଦେଇଛନ୍ତି। ଅରୁପ।
ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପୁରୀ ପ୍ରତିନିଧି, ସୂଚନା ଦେଉଥିଲେ। ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ପୁରୀ ସିଂହଦ୍ୱାର ଥାନାରେ ଭଏସ୍ ଅଫ୍ କମନ୍ ମ୍ୟାନ୍ ନାମକ ଏକ ସଂସ୍ଥା ପକ୍ଷରୁ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ଓ କୋଣାର୍କ ପ୍ରସିଦ୍ଧ ମନ୍ଦିର ଉପରେ ହେଲିକପ୍ଟର ଉଡ଼ିବା ପ୍ରସଙ୍ଗରେ ଏହି ଏତଲା ଦିଆଯାଇଛି। କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ବୈଜୟନ୍ତ ପଣ୍ଡାଙ୍କ ସହ ଶ୍ରୀମନ୍ଦିର କୋଣାର୍କ ଚିଲିକା ଅଞ୍ଚଳରେ ଜୟରାଇଡ୍ କରିଥିବା ଦୁଇ ସହଯାତ୍ରୀ ଅଭିଜିତ ମିଶ୍ର ଓ ଆରତୀ ଟିକୋ ଆହୁରି ବିବାଦ ସୃଷ୍ଟି କରିଛନ୍ତି। ହିନ୍ଦୁଙ୍କ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବା ଭଳି ମନ୍ତବ୍ୟ ଦେଇଛନ୍ତି ଅଭିଜିତ। ଏ ସମ୍ପର୍କିତ ଏକ ଭିଡିଓ ଅଭିଜିତ ତାଙ୍କ ଫେସବୁକ୍, ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। କୋଣାର୍କ ମନ୍ଦିର ପରିଦର୍ଶନ ବେଳେ ସେ ଶିଳାକୃତିକୁ ପରିହାସ କରିବା ସହ ମନ୍ଦିରକୁ ନେଇ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। 37 ସେକେଣ୍ଡର ଏହି ଭିଡିଓରେ ଏଭଳି ଅପଶବ୍ଦ ବ୍ୟବହାର କରାଯାଇଛି, ତାହା ଆମେ ଆପଣଙ୍କୁ ଶୁଣାଇ ପାରିବୁ ନାହିଁ। ଏ ମନ୍ତବ୍ୟକୁ ନେଇ ଶ୍ରଦ୍ଧାଳୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କୋଣାର୍କ ପ୍ରତି ଅରୁଚିକର ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଏଭଳି ମନ୍ତବ୍ୟ ଦେବା ରୁଗ୍ଣ ମାନସିକତା ବୋଲି ସେ କହିଛନ୍ତି।
ଅନ୍ତତପକ୍ଷେ କଳା, ସ୍ଥାପତ୍ୟ ଏସବୁ କ୍ଷେତ୍ରରେ ଯେଉଁ ସୃଜନଶୀଳତା ଥାଏ, ସେଥିପ୍ରତି ପ୍ରତ୍ୟେକ ଲୋକ ଦୃଷ୍ଟି ଦେବା ଉଚିତ। ସେଇଟା ଗୋଟେ ସୁସ୍ଥ ମାନସିକତାର ପରିଚୟ ଦିଏ। ଯଦି ତାକୁ ଏଡ଼େଇ ଦେଇ ଅନ୍ୟ କିଏ, ଯେକୌଣସି ବ୍ୟକ୍ତି ତାକୁ ଏଡ଼େଇ ଦେଇ ରୁଚିହୀନ ଏବଂ ରୁଗ୍ଣ ମନୋଭାବ ପ୍ରକାଶ କରନ୍ତି, ନିଶ୍ଚିତ ଭାବେ ସଭ୍ୟ ସମାଜ ପାଇଁ ଏହା ଆଦୌ ସ୍ପୃହଣୀୟ ନୁହେଁ।
ଶ୍ରୀମନ୍ଦିର ଓ କୋଣାର୍କ ମନ୍ଦିର ଉପରେ ହେଲିକପ୍ଟର ଉଡ଼ିବା ଏବଂ କୋଣାର୍କକୁ ନେଇ ବୈଜୟନ୍ତଙ୍କ ବନ୍ଧୁ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ବିରୋଧ। ଏହାକୁ ବିରୋଧ କରି ବିଜେଡି ବିଧାୟକମାନେ ଆଜି ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଦାବି କରିଛନ୍ତି ଯେ ବିବାଦୀୟ ମନ୍ତବ୍ୟ ପୋଷ୍ଟ କରିଥିବା ଅଭିଜିତ ମିତ୍ରଙ୍କୁ ଗିରଫ କରାଯାଉ। ସେପଟେ ଏହି ପ୍ରସଙ୍ଗକୁ ନେଇ ବିଧାନସଭା ହୁଲସ୍ଥୁଲ ହୋଇଛି। ଏନେଇ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓ କହିଛନ୍ତି ଯେ ସମବାୟ ଦୁର୍ନୀତି ପ୍ରସଙ୍ଗକୁ ଏଡ଼ାଇବାକୁ ଏହାକୁ ପ୍ରସଙ୍ଗ କରୁଛି ଶାସକ ଦଳ। ବାସ୍ତବ ଘଟଣା ଜାଣିବାକୁ ତଦନ୍ତ କରାଯାଉ।
ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କିଭଳି ଭାବରେ ଜଣେ ଜୈନିକ ସାମ୍ବାଦିକ ଅଭିଜିତ ଆୟାର ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଷଡ଼ଯନ୍ତ୍ର କରାଯାଉଛି ଓଡ଼ିଶାକୁ ସାରା ବିଶ୍ୱ ମାନଚିତ୍ରରେ ଅପମାନିତ କରିବା ପାଇଁ। ଏଠି ଆଇନର ଉଲ୍ଲଂଘନ ହେଇଛି ଏବଂ ସେଇ ସାମ୍ବାଦିକ ଯେଉଁଭଳି ଭାବରେ ଆଶାଳୀନ ଭାବରେ କୋଣାର୍କ ସମ୍ପର୍କରେ ମନ୍ତବ୍ୟ ରଖିଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯେବେ ଚିଲ୍କା ଉପରୁ ଉଡ଼ିକରି ଯାଉଛି, ସେ ସମୟରେ ଏ ପ୍ରକାର ପ୍ରଶ୍ନ କିମ୍ବା କଥା ସେ ଉଠାଉନାହାନ୍ତି। ଯଦି ପ୍ରକୃତରେ ସେମାନେ ଚିଲ୍କାକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତ ମୁଖ୍ୟମନ୍ତ୍ରୀ ଯିଏ ଅନେକ ଥର ଚିଲ୍କା ଉପରୁ ତାଙ୍କ ହେଲିକପ୍ଟର ନେଇକରି ଯାଇଛନ୍ତି, ତାଙ୍କୁ ଗିରଫ କରିବା ଦରକାର।
ମନ୍ଦିର ଉପରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ହିନ୍ଦୁ ମନ୍ଦିରକୁ ନେଇ ବୈଜୟନ୍ତଙ୍କ ସହଯାତ୍ରୀଙ୍କ ମନ୍ତବ୍ୟ ଗ୍ରହଣୀୟ ନୁହେଁ, ତାଙ୍କୁ ଓଡ଼ିଶା ଆଣିଥିଲା କିଏ ତାର ତଦନ୍ତ ହେବା ଆବଶ୍ୟକ।
ଜଣେ ଅଣ ଓଡ଼ିଆ, ଯେତୁର ଜଣାଯାଏ ସେ RSS cadre, ସେ ଉଡ଼ାଜାହାଜ କିମ୍ବା ହେଲିକପ୍ଟରରେ ପୁରୀ ମନ୍ଦିର ଉପରେ ଉଡ଼ିଛନ୍ତି। ପୁରୀ ମନ୍ଦିର ସମ୍ପର୍କରେ ଯେଉଁ ଟିପ୍ପଣୀ ଦେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀଙ୍କର ମନରେ କଷ୍ଟ ଦେଇଥିବ। ଏବଂ ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଛି କୋଣାର୍କ ମନ୍ଦିରରେ, ମୁଁ ତାକୁ ଦେଖିଛି। କୋଣାର୍କ ମନ୍ଦିର ସମ୍ପର୍କରେ ସେ ଅତି ନିମ୍ନମାନର ବକ୍ତବ୍ୟ ଦେଇଛନ୍ତି, ମତ ଦେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ଏଇଥିପାଇଁ ସାରା ଓଡ଼ିଶାବାସୀ, ଓଡ଼ିଶାର ପ୍ରତ୍ୟେକ ନାଗରିକ ମର୍ମାହତ। ଓଡ଼ିଶାର ଜଣେ କେହି ବିଶିଷ୍ଟ ରାଜନେତା ସେଥିପାଇଁ ତାଙ୍କୁ ସହଯୋଗ କରିଥିଲେ, ସାହାଯ୍ୟ କରିଥିଲେ। ଏହାକୁ ଅନୁସନ୍ଧାନ କରି ତୁରନ୍ତ ସରକାର ଗୃହରେ ବକ୍ତବ୍ୟ ରଖିବା ଏକାନ୍ତ ଆବଶ୍ୟକତା ଅଛି ଏବଂ ସେଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଁ ଦାବି କରିବି।
ମନ୍ଦିର ଉପରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପାରାଦୀପ ବିଧାୟକ ଦାମୋଦର ରାଉତ। ଦାମୋଦର କହିଛନ୍ତି, ଆକ୍ରୋଶମୂଳକ ଭାବେ ଏସବୁ କରାଯାଉଛି। ଉଡ଼ାଜାହାଜ ସମୁଦ୍ର ଉପରେ ଉଡ଼ିଲା, ଅସୁବିଧା କୋଉଠି ରହିଲା?
ବୈଜୟନ୍ତ ପଣ୍ଡା କେବେ ଯାଇଥିଲା, ଏବେ ତାଙ୍କର ବିରୋଧୀ ହେଲା ବୋଲି ଦଳରୁ ବହିଷ୍କାର କରିବ ବୋଲି ପିଛିଲା ତାରିଖରୁ ଖୋଜିକିରି ତା ନାଁରେ ମୋକଦ୍ଦମା କରି ତା ହେଲିକପ୍ଟର ସିଜ୍ କରୁଛନ୍ତି। ଏ ଯାହା କଲେ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କର କ'ଣ ହେବ? ଚିଲିକାର ଜଳରାଶି ଉପରେ ଗୋଟେ ହେଲିକପ୍ଟର ଗଲେ ଚିଲିକାର କ'ଣ କ୍ଷତି ହେଇଗଲା? ଆଉ ସେ ଯେଉଁ ଆମର ଯେଉଁ ଉଡ଼ାଜାହାଜରେ ଆମେ ଯିବା ଆସିବା କରୁଛୁ, ସେ ଉଡ଼ାଜାହାଜ ସମୁଦ୍ର ଉପରେ ଯାଉନାହିଁ? ତାହେଲେ ସମୁଦ୍ର ଖରାପ ହେଇଯାଉଛି। ଏମିତି ପ୍ରତିହିଂସା ପୁରାଣ ହେଲେ କ'ଣ ହୁଏ କି? ଏ ଦୀପ ଜୋରରେ ଜଳିବ ଲିଭିବା ପୂର୍ବରୁ।
ଜମୁଛି ଜଟଣୀର ଗଣେଶ ପୂଜା। ପଞ୍ଚମ ଦିନରେ ଓଡ଼ିଶାର ନାମୀ ଦାମୀ କଳାକାରଙ୍କ ମେଲୋଡ଼ିରେ ଝୁମିଥିଲେ ଦର୍ଶକ। ଜଟଣୀ ଖୁଦୁପୁର ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ ମୀନା ବଜାର ପଡ଼ିଆରେ ଲାଗିଥିଲା ଦର୍ଶକଙ୍କ ଭିଡ଼। ଗଣେଶ ପୂଜା ଦେଖିବା ସହିତ ମୀନା ବଜାର ଓ ବିଭିନ୍ନ ଘରକରଣା ଜିନିଷ କିଣାକିଣି କରିଥିଲେ ଦର୍ଶକ। ସେହିପରି ଚଳିତ ବର୍ଷ ଏହି ମୀନା ବଜାରକୁ 201 ବର୍ଷ ପୂରଣ ହେଉଛି। ପାଇକ ବିଦ୍ରୋହ ପାଳନ ଅବସରରେ ସମର୍ପିତ କରାଯାଇଛି। ଏହି ଅବସରରେ ଓଡ଼ିଆ କଣ୍ଠଶିଳ୍ପୀମାନେ ନିଜର କଳା ପରିବେଷଣ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ମନୋରଞ୍ଜନ କାର୍ଯ୍ୟକ୍ରମ। ହଜାର ହଜାର ସଂଖ୍ୟାରେ ଦର୍ଶକ ଏହାକୁ ଉପଭୋଗ କରିଥିଲେ। ଚଳିତ ବର୍ଷ ଏଠାରେ ସମସ୍ତ ବ୍ୟବସାୟୀଙ୍କୁ ବିନା ମୂଲ୍ୟରେ ଷ୍ଟଲ୍ ସହିତ ଦର୍ଶକଙ୍କ ପ୍ରବେଶ ମଧ୍ୟ ମାଗଣା ରଖାଯାଇଛି।
ପୂଜା ପର୍ବାଣୀ ତ ଚାଲିଛି, କିନ୍ତୁ ବିଶେଷତା ରହୁଛି ଏଇ ଖୁଦୁପୁର ପୂଜାର ଯେ ଯେଉଁ 200 ବର୍ଷର ପ୍ରତି ପାଇକଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେମାନେ ପ୍ରତ୍ୟେକ କାର୍ଯ୍ୟକ୍ରମ ପ୍ରତିଦିନରେ ସେ ପାଇକ ଆଖଡ଼ା କାର୍ଯ୍ୟକ୍ରମକୁ ସେମାନେ ଏଠି ଆୟୋଜନ କରିଛନ୍ତି।
ଖୁଦୁପୁର ୟୁଥ୍ କ୍ଲବ ତରଫରୁ 201 ବର୍ଷ ପାଇକ ବିଦ୍ରୋହ ପୂର୍ତ୍ତି ଉପଲକ୍ଷେ ଏଠି ଗଣେଶ ପୂଜା ମହୋତ୍ସବ ଅନୁଷ୍ଠିତ କରିଛୁ। ଏଠାରେ ସମସ୍ତ ଦୋକାନକୁ ମାଗଣାରେ ସୁବିଧା ଦିଆଯାଇଛି ଏବଂ ପାଣି, ଇଲେକ୍ଟ୍ରିକ୍ ତାଙ୍କୁ ଫ୍ରି ଦିଆଯାଇଛି।